ମେଷ ରାଶି, Ace of Wands, Death card, the Temperance। ଖୁସି ରହିବେ, ଉତ୍ସାହୀ ରହିବେ, ଲୋକ ସମ୍ପର୍କ ଆଜି ବଢ଼ିଯିବ। କୌଣସି ଦିଗରୁ ହଠାତ୍ କିଛି ଲାଭ ପାଇବେ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ ଆଉ ବହୁତ ବଢ଼ିଆ ରହିବେ, ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। କିନ୍ତୁ ଇଭିନିଂ ଆୱାରରେ ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କାମ କମ୍ପ୍ଲିଟ୍ ହେଲା ପରେ ପ୍ରକାଶ କରନ୍ତୁ, ନଚେତ କାମ ଲାଷ୍ଟ ମୋମେଣ୍ଟରେ କିଛି ବ୍ରେକ୍ ହେଇଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର କଳା ରାଶି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Star card, the Tower card, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ପସନ୍ଦର କାମ କରିବା ପାଇଁକି ସୁଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ ଆଉ କାମକୁ ନେଇକି ଆପଣ ଆଜି କିଛି ଯାତ୍ରା ବି କରିବେ। କର୍ମ ରିଲେଟେଡ଼୍ କିଛି ନ୍ୟୁଜ୍ ବି ମିଳିପାରେ। ଆପଣଙ୍କର ପିତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ହାୟର ଅଥରିଟି ଟାଇପ୍ର ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଷ୍ଟାର କାର୍ଡ଼ ଆସୁଛି, ଆପଣ ଆଜି କର୍ମ ଦ୍ୱାରା ଷ୍ଟାର ବି ହେବେ। ଅଫିସରେ ଆପଣଙ୍କୁ ସମସ୍ତେ ଆଜି ଆପ୍ରିସିଏଟ୍ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ମିଳିପାରେ କ୍ୟାରିୟର ରିଲେଟେଡ଼୍। କୌଣସି କ୍ରିଟିକାଲ ସିଚୁଏସନକୁ ମଧ୍ୟ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ଏକ ନୂଆ କିଛି କାମ କରିବେ, ଏକ ନୂଆ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଦୂର ହେବ, ବହୁତ କାମରେ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Fool card, Eight of Wands, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକା କୁଆଡ଼େ ଯିବାର ଆବଶ୍ୟକ ନାହିଁ, ଆପଣଙ୍କ ପଛରେ ଆଉ କିଏ ନା କିଏ ଯିବେ। କୌଣସି କାମକୁ ଆପଣ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ସାହାଯ୍ୟ ସହଯୋଗ ଆଜି ମିଳିଯିବ। ଭାଗ୍ୟ ଆଜି ସାଥି ଦେଉଛି, ଆପଣଙ୍କୁ ଆଜି ସହଯୋଗ ବି ମିଳିଯିବ, ପ୍ରଶଂସା ବି ମିଳିବ। ଦୂର ଯାତ୍ରା ପାଇଁକି କିଛି ଯଦି ଷ୍ଟେପ୍ ନେଉଛନ୍ତି, ଇଏ ବି ଭଲ ରହିବ। ସୁନ୍ଦର ଭାବରେ ଏନ୍ଜୟ କରିବେ ଆପଣଙ୍କର କାମକୁ, ଆଶୀର୍ବାଦ ବି ପ୍ରାପ୍ତି ହେବ। ମାଇଣ୍ଡରେ ଆଜି କିଛି ପଜିଟିଭ୍ ଆସିବ। ପଜିଟିଭକୁ ନେଇକି ଆପଣ ଆଜି କିଛି ନୂଆ କାମ କରିବେ। କ୍ରିଏଟିଭ୍ ମାଇଣ୍ଡ ମଧ୍ୟ ହେଇଯିବ, କିଛି ସୁନ୍ଦର କ୍ରିଏସନ୍ ଆପଣଙ୍କ ମାଇଣ୍ଡକୁ ଆସିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି ଯଦି ମିଟିଂ ଡିସ୍କସନ୍ ଅଛି, ଇଏ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, Six of Swords, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବାଲାନ୍ସ କରିକି ଲାଇଫକୁ ଚାଲିବାକୁ ପଡ଼ିବ, ନଚେତ ଆପଣ କେଉଁଥିରୁ ଭାଗିଲେ କିମ୍ବା କିଛି ନିଜ କଥାରେ ଇଣ୍ଟରେଷ୍ଟ ଦେବେ ଆଉ କୌଣସି ଜିନିଷରେ କାହା ଉପରେ ଦେବେନି, ଏସବୁ ଯଦି କରିବେ ଆଜି ଆପଣ ଡିଷ୍ଟର୍ବ ହେଇଯିବେ କି ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି କଥାରେ ଆଜି ଫସିଯିବେ। କୌଣସି କାମକୁ ଆପଣ ବାଧ୍ୟ ହେଇକି ଯଦି କରୁଛନ୍ତି କିମ୍ବା ସିକ୍ରେଟିଭଲି କରୁଛନ୍ତି, ଏସବୁ ରଙ୍ଗ କାମକୁ ନେଇକି ଆପଣ ଆଗକୁ ଦଣ୍ଡ ପାଇବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବିଭିନ୍ନ ଲୋକଙ୍କ ସହିତ ଗେଟ୍ ଟୁଗେଦର ହେବା, ଜଏଣ୍ଟ ରିଲେଟେଡ଼ କାମ କରିବା, ପାର୍ଟନର ବିଜନେସ୍ କିମ୍ବା ଜଏଣ୍ଟ ପ୍ରପର୍ଟିକୁ ନେଇକି କିଛି କାମ ଯଦି କରିବାର ଅଛି, ଏ ଦିଗରୁ କିଛି ଲାଭ ମିଳିବ। ଏହା ସତ୍ତ୍ୱେ ଆପଣ ଆଜି ଫାଇନାନ୍ସିଆଲ କିଛି ଦଣ୍ଡ ପାଇପାରନ୍ତି। କାହାକୁ ପଇସା ଦେବେ, ପଇସା ଫସିଯିବ, ସେ କଥାକୁ ନେଇକି ଟେନସନ୍ ରହିବେ। ଏସବୁ ଜିନିଷରେ ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଲିଗାଲ କାମ ଯେଉଁମାନଙ୍କର ଅଛି, ଆପଣଙ୍କୁ ଆଜି କୌଣସି ଡିସ୍ପ୍ୟୁଟ୍ରେ ଅଧିକ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Lovers card, the Emperor, King of Swords, ସବୁ ମେଜର କାର୍ଡ଼। ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ଚାନ୍ସ ବି ମିଳିବ।
ପରିବାରର କୌଣସି ବ୍ୟକ୍ତିଙ୍କର ଶୁଭ ଖବର ପାଇବେ। ପିଲାଙ୍କ ମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିନ୍ତୁ ସ୍ପେଶାଲି ଆଜି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। କିଛି ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହୋଇଯିବ। ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ। କୌଣସି ଡିସ୍କସନ୍ କରିବା, କିଛି ଆଗେଇବା, କଥାବାର୍ତ୍ତା ହେଇକି ହେବା, ଏସବୁ ବହୁତ ଭଲ ରହିବ। ଆପଣ କିଛି ମିଟିଂ ଆରେଞ୍ଜ କରନ୍ତୁ। ଆପଣ ବିଜନେସ୍ ଗ୍ରୋଥ୍ ପାଇଁକି ଆପଣଙ୍କୁ ଆଜି କିଛି ନଲେଜ ମଧ୍ୟ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଦ୍ୱାରା କିଛି ଲାଭ ହେବ ଆପଣଙ୍କର। ଏବେ ମାଇଣ୍ଡକୁ ନୂଆ ବିଜନେସ୍ ଆସିବ, ନୂଆ ବିଜନେସ୍ କରିପାରନ୍ତି କିମ୍ବା ବିଜନେସ୍ ରିଲେଟେଡ଼୍ ଆଡ଼ଭାଇସ୍ ନେବା, ବୁଝିବା, କରିବା, ଏସବୁ ରିଲେଟେଡ଼୍ ଏବେ ଫୋକସ୍ କରିବେ। ଏ ଦିଗ ମଧ୍ୟ ବହୁତ ଭଲ ଅଛି। ଆପଣ ଆଜି କିଛି ଏ ଦିଗରୁ ଲାଭ ବି ପାଇବେ। ରିଲେସନ୍କୁ ନେଇକି ମ୍ୟାରେଜ୍ କରିବା, ମ୍ୟାରେଜ୍ ରିଲେଟେଡ଼୍ କିଛି ଆଗକୁ ବଢ଼ିବା, ଏ ଦିଗରେ ଯେଉଁମାନଙ୍କର କଥା ଚାଲିଛି, ଆଜି କିଛି ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଆଜି କରିପାରନ୍ତି। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ଆଜି ସ୍ପେଶାଲି କିଛି ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Eight of Swords reverse, the Moon card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମାଇଣ୍ଡକୁ ଆଜି ରିଅଲ୍ ଜିନିଷ ତ ଆସିବ, ରିଅଲ୍ ପିକ୍ଚର ବି ଆସିବ, ତଥାପି ଆପଣ ଆଜି ବୁଝିବେ ନାହିଁ। ଜିଦି ମନରେ ରହିବ। କିଛି କଳି ଝଗଡ଼ା ହେଇପାରେ, କିଛି ଇସ୍ୟୁ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ଛୋଟ ଛୋଟ କିଛି ହେଇପାରେ, ଥଣ୍ଡା ହେଇପାରେ କିମ୍ବା ଆପଣଙ୍କର ଆଣ୍ଠୁର ଅଣ୍ଟାର ପେନ୍ କିଛି ହେଇପାରେ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କଷ୍ଟ କରିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋବ୍ଲେମରେ ସଲ୍ଭ କରିବାକୁ ବାଧ୍ୟ ହେବେ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ହେଲ୍ଥକୁ ନେଇକି ଯଦି ଆପଣ ବହୁତ ବ୍ୟସ୍ତ ହେଉଛନ୍ତି, ଆପଣ ସନ୍ଧ୍ୟା ସମୟରେ କିଛି ଚେଞ୍ଜ ହେଇଯିବ। ଯାହା ସିଚୁଏସନ୍ ଅଛି, ସନ୍ଧ୍ୟା ଗଡ଼ିଗଲେ ଏସବୁ ଚେଞ୍ଜ ହେଇଯିବ। ଆଜି ଇମୋସନ୍ ବହୁତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ମାଆଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ, ନ କରିବା ବେଟର୍। ଆଦୌ କରନ୍ତୁ ନାହିଁ, ଆପଣଙ୍କର ଆହୁରି କୌଣସି ସିଚୁଏସନ୍ ଡିଷ୍ଟର୍ବ ହେଇଯିବ। ଫାଇନାନ୍ସକୁ ନେଇକି, ଲିଗାଲ ଡିସ୍ପ୍ୟୁଟ୍କୁ ନେଇକି, ହେଲ୍ଥକୁ ନେଇକି ଯେଉଁମାନଙ୍କର ଆଜି ଅଛି କିଛି ଅଧିକ କାମ ଅଛି, ଏସବୁ ବିଗିଡ଼ି ଯିବାର ସମ୍ଭାବନା ଅଛି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସନ୍ଧ୍ୟା ପରେ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ, ଆପଣଙ୍କୁ କିଛି ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ card, the King of Cups, Two of Cups। ଆପଣ ଦୂର ଯାତ୍ରା କରିବେ, ବାହାରକୁ ଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ। ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ଯଦି ଡିଲ୍ କିଛି ଅଛି, ମିଟିଂ ଅଛି, ଇଏ ବି ଆଜି ଠିକ୍ଠାକ୍ ରହିବ। ଫ୍ୟୁଚର୍ ରିଲେଟେଡ଼୍ କିଛି ଇଣ୍ଡିକେସନ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ସନ୍ଧ୍ୟାବେଳରେ ଆପଣଙ୍କର କିଛି ଇସ୍ୟୁ ଆସିପାରେ। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ। ଏକ ନୂଆ କିଛି ଚାପ୍ଟର ଯେମିତି ଆପଣଙ୍କ ଲାଇଫ୍ରେ ଆସିଲା, ସେଭଳି କିଛି ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଗୁଜୁରାତି କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Swords, Two of Swords, Nine of Swords, same problem ଆଜି ଆରାଇଜ୍ କରିବ। ସେମ୍ କଥାକୁ ନେଇକି ଯେଉଁଟାକୁ ଆପଣ ମୁଁ ଏଇଟା କରିବି, ସେଇଟା କରିବିନି, ଡିସିସନ୍ ନେଇପାରିବିନି, ଆଜି କନଫ୍ୟୁଜ୍ ରହିବେ। ଏମିତି ବହୁତ ଥର ରୁହନ୍ତି। ଆପଣଙ୍କର ବହୁତ ଇସ୍ୟୁ ଆସେ, ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ଜିଦି କରିକି ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଏକ ପରିବର୍ତ୍ତନ ଆସୁଛି। ପରିବର୍ତ୍ତନ ଭଲ ହେବା ବହୁତ ଭଲ। ଯଦି ପରିବର୍ତ୍ତନ ଖରାପ ହେଉଛି, ଆପଣ ତାକୁ ଆର କାହିଁକି ହେଉଛି, କାରଣ କ'ଣ, ଆକୁ ମଧ୍ୟ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଜିଦ୍ଦି କରିକି ଆଉ ସିଚୁଏସନ୍କୁ ବିଗାଡ଼ନ୍ତୁ ନାହିଁ। ଆପଣ ବହୁତ ବିଗାଡ଼ି ଦିଅନ୍ତି ବେଳେବେଳେ, ଶୁଣନ୍ତି ନାହିଁ ଘରର ଲୋକଙ୍କର, ଗୁରୁଜନଙ୍କର କଥା। ମାଇଣ୍ଡକୁ ଯାହା ଆସେ ସେ ଜିଦିରେ ଅଟଳ ଥାଆନ୍ତି।
ଆଜି କିଛି କମ୍ପ୍ରମାଇଜରେ ରୁହନ୍ତୁ। ଗୁରୁଜନ ଲୋକ କେବେ ବି ଖରାପ ଚିନ୍ତା କରିପାରିବେ ନାହିଁ। ଆପଣଙ୍କୁ ଆଜି ଡିଷ୍ଟର୍ବ ଲାଗିବ। ଅଫିସର ଆସବାବପତ୍ର କିଛି ଚେଞ୍ଜ କରିପାରନ୍ତି। ଆପଣଙ୍କର କାମ କି ପ୍ଲେସ୍ ଚେଞ୍ଜ ଏସବୁ ଆସୁଛି। ଏସବୁ ଦିଗରୁ ଆପଣ ଆଜି କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି କିଛି ଭଲ ଟାଇମ୍ କଟେଇବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଓಂ ଦୁଂ ଦୁର୍ଗାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Judgement card, Queen of Pentacles, Three of Cups। ଆପଣ ଆଜି ସେଲିବ୍ରେଟ୍ କରିବେ କୌଣସି ଜିନିଷକୁ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, କିଛି ନ୍ୟାୟ ମିଳିବ, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିନେବେ। ଆପଣଙ୍କୁ କିଛି ଡିସ୍କସନ୍ ମିଟିଂ ଯଦି ଅଛି, ଏ ଦିଗ ବି ଭଲ ରହିବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସୁନ୍ଦର ଭାବରେ ଆଜି ଆପଣ ଲାଭ ବି ପାଇବେ। ଆପଣଙ୍କୁ ଆଜି କିଛି ବ୍ୟାଙ୍କ କାମ ଯଦି ଅଛି, କରି ନେଇପାରନ୍ତି। ମହିଳାମାନେ ବସ୍ତ୍ର, ଜୁଏଲାରୀ, ବସନ୍ତ ଦ୍ରବ୍ୟ କିଣାକିଣି କରିବେ। ଆଜି ଫୋନ୍କୁ ନେଇକି ବହୁତ ଖୁସି ରହିବେ। ସେତିକି ନାହିଁ, ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ ହେବ। ଫୋନ୍ ଦ୍ୱାରା ଆପଣ ଆଜି ଫାଇନାନ୍ସ କିମ୍ବା କୌଣସି କଣ୍ଟାକ୍ଟ ଏସବୁ ଆପଣ କଣ୍ଟ୍ରାକ୍ଟ ଏସବୁ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ବହୁତ ଭଲ ବି ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଦେଖି ଚାହିଁକି କାମ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ବ୍ୟକ୍ତିଙ୍କ ସହିତ ହେଇପାରେ, କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ମାଇଣ୍ଡ ମଧ୍ୟ ନେଗେଟିଭ୍ ବି ହେଇପାରେ। ସେଥିପାଇଁକି ଯେତିକି ରୁଟିନ୍ ୱାର୍କ ଯେତିକି ପାରିବେ ସେଇ କାମରେ ଆଗ୍ରହ କରନ୍ତୁ। ଯଦି ବି ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଘରର କୌଣସି ଲୋକଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଆପଣ ମଧ୍ୟ ତାଙ୍କର ଘର ଲୋକଙ୍କ ସହିତ ବି ଆପଣ ସହଯୋଗ କରନ୍ତୁ। ଏତେ ବ୍ୟସ୍ତ ବି ହୁଅନ୍ତୁ ନାହିଁ, କାରଣ ସନ୍ଧ୍ୟା 6ଟା ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁମାନେ ବିରକ୍ତ ହେଉଥିଲେ, କିଛି ମାଇଣ୍ଡ ଡିଷ୍ଟର୍ବ ଥିଲା, ଯେଉଁ କାମ ହେଉନଥିଲା, ବହୁତ ପରିଶ୍ରମ କରିକି ବି ପ୍ରାଇସ୍ ଦେଇକି ବି ହେଉନଥିଲା, ଏତେ 6ଟା ପରେ ଇଜିଲି ସବୁ କାମ ହେଇଯିବ। ସେଥିପାଇଁ କି ପେସେନ୍ସ ଦରକାର। କୌଣସି ଜିନିଷ ସମୟ ପୂର୍ବରୁ ଟ୍ରାଏ କରନ୍ତୁ ନାହିଁ। ଟ୍ରାଏ କରିବା ସବୁଠୁ ଜରୁରୀ, କିନ୍ତୁ ସମୟ ପୂର୍ବରୁ ମିଳିବ ବୋଲି ଏକ୍ସପେକ୍ଟ କରନ୍ତୁ ନାହିଁ। ଠିକ୍ ସମୟରେ ସବୁ ଜିନିଷ ମିଳିଥାଏ, ସବୁର ବାଲାନ୍ସ ହୁଏ। ଆପଣ ଆଜି ରିଅଲାଇଜ୍ କରିବାକୁ ଅଛି, ପେସେନ୍ସକୁ ରଖିବାକୁ ଅଛି, ତାହେଲେ ଆପଣଙ୍କୁ କିଛି ବେଟର୍ ସିଚୁଏସନ୍ ମିଳିବ, ନହେଲେ ଆଜି ଫସିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅଙ୍ଗୁର, ବ୍ଲାକ୍ କଲର୍ ଅଙ୍ଗୁର ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Cups, Ace of Cups, Knight of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଉପହାର ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ବହୁତ ଭଲ ଖାଦ୍ୟ ବି ମିଳିବ। ଅଫିସ୍ ମ୍ୟାଟର୍ ଆଜି ଖୁବ୍ ସୁନ୍ଦର ରହିବ। କୌଣସି ଡିସ୍ପ୍ୟୁଟ୍ରୁ ଆପଣ ଆଜି ବାହାରି ଆସିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆଶୀର୍ବାଦ କରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କ୍ଷୀର ଅର୍ପଣ କରନ୍ତୁ, ନମ ଶିବାୟ ଜପ କରିକି କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Pentacles reverse, Page of Pentacles reverse, Knight of Wands reverse। ଆପଣଙ୍କୁ ଆଜି ରିଭର୍ସ ସିଚୁଏସନରେ ଚଳିବାକୁ ଅଛି। ଲାଇଫରେ ବହୁତ କିଛି ଚେଞ୍ଜ ହେଇଥାଏ, ଆମ କର୍ମର ଫଳ ଆମେ ଭୋଗ କରିଥାଉ। ଆପଣଙ୍କୁ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ପାଦରେ କିଛି ଆଘାତ ଲାଗିପାରେ, ଜୋତା ବି ଚୋରି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଭିନିଂ ଆୱାରରେ ଆପଣଙ୍କ ପାଇଁକି ଏକ ଚେଞ୍ଜ ହେଇଯିବ, କୌଣସି ବ୍ୟକ୍ତି ସହଯୋଗ କରିବେ। ଆପଣଙ୍କୁ ଆଜି କିଛି ମୂଲ୍ୟବାନ ଦ୍ରବ୍ୟ ହଜିଯିବ।
ମିଳିବାର ବି ଚାନ୍ସ ଅଛି। ଆପଣ ହେଲେ ହଜେଇବେ, ଖୋଜିବେ, ଟାଇମ୍ ୱେଷ୍ଟ କରିବେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣ ଆଜି କେଉଁଥିରେ ଫସି ଯାଇପାରନ୍ତି, କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ମୟୂରପୁଚ୍ଛ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।